ଦିନ ଯାହା ମଦ ପିଇକି ଆସୁଛି ଲୋ ମଉସା।
ହଁ।
ରାତିରେ ତ ଖାଲି ହାକୁଛି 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 ଲୋ ମଉସା।
ହେଲେ ମାସିକ ହାଟକୁ।
ନାଇଁ ତ ଘରକୁ।
ଆଲୋ ଝିଅ, କଣ ହାକୁଛି?
ମଉସା, ଏତିକି ଠେଙ୍ଗା ରଖିଛି ଲୋ ମଉସା।
ଓହୋ।
ଖାଲି କୁଟୁଛି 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 ଲୋ ମଉସା।
ଆରେ ଦିନୁସଟା କଣ କହୁନା?
ସୁନା କାଟିଦେବି।
ହଁ।
ଆଲୋ ମଉସା।
ହଁ।
ମତେ ଗୋଟେ ଲୁଚେଇ ଦେ ଲୋ ମଉସା।
ଆଉ ଦେଖ ଦେଖ, କୋଉଠି ଲୁଚି ଯାଏ।
ଠିକ ଅଛି।
ହଁ, ଠିକ ଅଛି, ଯା।
18 ରାତି ହେଲା, ଖାଲି କେ କେ ଦୁଲୁ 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 ହଉଛ। ଇଆଡ଼େ ବୁଢ଼ା ହାତ ଦୁଲୁ ଦୁଲୁ ଥରିଲାଣି ମୋର। ଏ ମାଉସୀ ମାନେ ସବୁ ହସିଲେଣି। ଆଣିନି ଆଣିନି, ମୁଁ ଆଣିନି। ମଉସା କୁଆଡ଼େ ଗଲେ?
ହଁ ହଁ।
ମଉସା, ତମେ କୋଉ ପଟେ? କାଇଁ ମତେ ଦେଖାଯାଉନି।
ତୋ ସାମ୍ନାରେ।
ମଉସା ଏଠି କରୁଛି।
ଆରେ କଣ କରୁଛୁ? ଆଉ ସେଇଟା କହିଲୁ।
ମୁଁ ଦେଖିଦେବି ଶାଳୀ ଗଲେ।
ଶାଳୀ କି?
ହଁ।
ଆରେ ଏବେ ଟିକେ ପୂର୍ବରୁ, ତୁ ଆସିବା ପୂର୍ବରୁ ଏଇଠିକି ଆସିଥିଲା। ଆଉ ସିଏ କହୁ ତାକୁ ବାଡ଼େଇଛୁ ପ୍ରବଳ, ସେ ଡରିକି ବର୍ତ୍ତମାନ ସେ ଆସିକି ଆମ ଆଶ୍ରୟ ନେଲା।
କୁଆଡ଼େ ଗଲା? ମଉସା, କୁହନି କୁହନି ତା କଥା।
ହଁ।
ମୁଁ ବିଲକୁ ଯାଇଥିଲି।
ହଁ ହଁ।
ମୁଁ ତ ଖାଲି ଧଇଁ ପେଲୁଛି, କଣ କହିବି ଆଉ?
ହଁ।
କଣ କହିବି? ଏ କହିଲା କଣ ହସୁଛି ଏଇଠି।
ହଁ।
କହିଲା କଣ ହସୁଛି।
ହଁ।
ହଁ, କଣ କରିବି ଆଉ?
ହଁ।
ଶାଳୀ ମାଗିନା କୁଆଡ଼େ ଗଲା? ତାର ଖୁକୁରି ହେଇଯାଇଛି।
ଆଜି ଫୁଲ ହିସାବରେ ଆଉ।
ନାଇଁ, ହିସାବ ନାହିଁ, ନିଶା ହେଇଯାଇଛି ଅଧିକା।
ହଁ।
ହଁ, ପିଇ ଦେଇଛି, ମୁଁ ଖାଲି ହଲୁଛି, ଦୁର୍ବଳ
ବ୍ରାଣ୍ଡ ଚେଞ୍ଜ ହେଇଯାଇଛି ଆଉ।
ହଁ, କଣ କରିବା ଆଉ?
ହଁ।
ଆରେ ଦିନୁସଟା କଣ କହୁ?
ସୁନା ଚାଞ୍ଚିଲେ ଖୁର ଆଣିଛି, ଖୁରଟା କୁଆଡ଼େ ଗଲା? ମଉସା, ଶାଳୀ କୁଆଡ଼େ ଗଲା ଟିକେ ଦେଖିଦିଏ।
ହଁ। ଆଉ ଦେଖ ଦେଖ, କୋଉଠି ଦେଖ ଥିବ ଆଉ।
ହଁ, ହଉ। ତାହେଲେ ଖୋଜୁଛି।
ହଁ, ହଉ, ଆଉ ଦେଖୁଛୁ।
ହଁ। ରହ ବାରିଖିଆ, ଏ ମଗୁଆ, ଏ ବାରିଖିଆ, ଏ ଜୁଗୁରିଖିଆ, ଏ ବଟିଖିଆ, ରହ ରହ ମାରାଜ। ଶୁଣ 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 ମଉସା, ଏ ଶୁଣ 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 ମଉସା, ନୀତି କରୁଛି ଭଗାରୀ ହସା। ଏ ମଉସା, ଏତେ ବଡ ଠେଙ୍ଗା ରଖିଛି ପଛ ପଟକୁ।
ହଁ।
ଏ ମଉସା, ଆଉ କଥା ନ ମାନିଲେ ଏଇ ବାରିଖିଆ ପୋଖରୀ ଆଡେ କୁମ୍ଭୀରି।
ହଁ।
ଆରେ ବାରିଖିଆ, ରହ ବାରିଖିଆ, ରହ ରହ ବାରିଖିଆ। ଆରେ ବାରିଖିଆ, ତୋ ମା ତୋତେ କୋଉ ଭଣ୍ଡା ଖାଇ ଜନ୍ମ କଥା।
ଆରେ ଏଇ।
ସୁଜନ, ତୁ କୋଉ ପଣ୍ଡା ଖାଇ ଜନ୍ମ କରିଥିଲ କହିଲୁ? ଏ ବରୁଡ଼ିଆ, ରହ ରହ ରହ। ମଉସା ଦେଖେଲ, ଏ ମଉସା, ମଉସା ଦେଖେଲ, ଭିଣେଇଟା ମତେ ମାରୁ। ଆଲୋ ଏ ମଉସା, ଆଉ ସକାଳୁ ପହରୁ ଖାଇ ନାହିଁ କିଛି, ଗୋଡ଼ ହାତ ମୋର।
ହଁ। ହଁ।
ମଉସା, ଶୋଇପଇଲ କି?
ହଁ। ନାଇଁ, ଶୋଇନି।
ଶୋଇନ?
ତୋ କଥା ଖାଲି ଭାବୁଛି ଆଉ।
କଣ ଭାବୁଛ?
ଆରେ 10ଟା ବେଳେ ଯୋଉ ପ୍ରାଣୀ ତୋ ପକେଇକି ଆସିଲି ନଦୀ କୂଳରେ, ମୁଁ ଦେଖିଛି।
ତା କୁହନି କୁହନି। ଆରେ ଚାର ମ ଏ ଶାଳୀ ମାଇକିନା ଛାଡ଼ିବିନି।
ହଁ। ହଁ।
ତାହେଲେ ପଦେ କହୁଛି।
କହ।
କହିବି?
କହ।
ଆ ସହ ପାଉଡର, ସାବୁନ, ଅତର ନୀତି ଦରକାର। ମଉସା, ତାପରେ କଣ କରୁଛି ଜାଣିଛ? ଆ ସନ୍ଧ୍ୟା ହେଲା ମାତେ କାଣ୍ଡେଇ କାଣ୍ଡେଇ ଆ ଗଣିଆ ପିଣ୍ଡାକୁ।
ହଁ।
ଏ ମଉସା, ୟା କଥା କଣ କହିଲ ମଉସା?
ହଁ। ତୁ ତ ପାରୁନୁ ତାକୁ, ଆଉ ଅଡ ଅଡ ତ ହେଇଛୁ ଆଉ।
ଏ ଦିନୁସଟା କଣ କହୁନା?
ହଁ।
ସୁନା, ଏ ମଉସା,
ହଁ। ହଁ, କହ, କଣ ହେଇଛି କହ, ତୋ ଦୁଃଖ ଶୁଣିବୁ ଆମେ, କହ।
ନାଇଁ ତ ଘରକୁ। ଏ ମଉସା, ଦଳା ବୁଢା ଏଟା ହଇଲାଣି ଆସି ମତେ ତ ସହର, ଦଳା ବୁଢା ଏଟା ହଇଲାଣି ଆସି ମତେ ତ ସହର।
ହଁ।
ଆଲୋ ମଉସା, ଆଉ ସିନି ଭାଇ ମୋର ପ୍ରେମର ପସରା, ଆଉ ସିନି ଭାଇ ମୋର ପ୍ରେମର ପସରା, ଯୌବନ ଫିଲବି।
ହଁ। ହଁ।
ମଉସା, ଶୁଣୁଛ?
ହଁ। ଆଉ ଶୁଣିବୁ ନା, ତୁ ତ ମଦ ପିଇକି ଶୋଉଛୁ ଖାଲି, ସେଇ କଥା କହୁଛୁ ଆଉ କଣ?
ତାହେଲେ ଆଉ ପଦେ କହୁଛି।
କହ।
ଏ କଥା ଶୁଣି ମୁଁ ନେବି ନାହିଁ ୟାକୁ, ଯେଣେ ଇଚ୍ଛା ତେଣେ ଯାଉ। କଥା ଶୁଣି ମୁଁ ନେବି ନାହିଁ ୟାକୁ, ଯେଣେ ଇଚ୍ଛା ତେଣେ ଯାଉ। ମଉସା, ତାପରେ କଣ କରୁଛି ଜାଣିଛ? ଏ ଶାଳୀ ଖାଉଛି ମୋ ଘରେ, ପିନ୍ଧୁଛି ମୋ ଘରେ, ଆଉ ଗଣିଆ ତମ ଆଲୋ ଏ ମଉସା, ମଉସା ଲୋ, ମଉସା ଝାଡ଼ା ପଡିଲା ବୋଧେ।
ନାଇଁ, ମୁଁ ଅଛି ଅଛି।
ଅଛି ଅଛି।
ହଁ ହଁ, କଣ କହୁଛୁ?
ଆଲୋ ଏ ମଉସା, ଏ ବାଡ଼ିକିଆ ଝାଡ଼ା କାଇଁ ଛେଳି ଭଳିଆ ଦଉଛି ଲୋ ମଉସା?
ଆଉ କଣ କରିବ, ସେ ଅଭାବରୁ ପେଲି ହଉଛି ଆଉ।
ହଁ ପରା, ଖାଲି ହଲୁଛି ହଲୁଛି ହଲୁଛି।
ହଁ ହଁ।
ରହ ମଉସା, ରହ ରହ।
ବିଶେଷ ଘୋଷଣା, ଚାଲିଥିବା ମା ରୁଦ୍ରକାଳୀ ଦଣ୍ଡ ନୃତ୍ୟର ଶାଳୀ ଭେଣେଇ ରୋଲରେ ଖୁସି ହୋଇ କାଠକୁଣ୍ଡ ନିବାସୀ ଦିବାକର ରାଉତ 101 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି ଏବଂ ଶ୍ରୀନିବାସ ସାମଲ 51 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିବାରୁ ସେ ମହାଶୟମାନଙ୍କର ମା ରୁଦ୍ରକାଳୀ ମଙ୍ଗଳ କରନ୍ତୁ। ଜୟ କଳା, ଜୟ କଳା।
ଏ ମଉସା,
କଣ କିଲୋ ଝିଅ?
କଣ ହେଇଥିଲା ଜାଣିଛ?
କଣ ହେଇଛି?
ଭଉଣୀକୁ ମୋର ବିବାହ ହୋଇଥିଲା, ମାରୁ ମାରୁ ମାରି। ଏ ମଉସା, ଏ ବାଳିକା ପକ୍କା ଗୁଣିଆ ଲୋ ମଉସା।
କଣ କିଲୋ ଝିଅ? କଣ କହୁଛୁ ମ? ସେ ଗୁଣି ଗାରେଡି ଟିକେ ଶିଖିଛି ବୋଧେ।
ହଁ ଲୋ ମଉସା।
ଆଚ୍ଛା ଆଚ୍ଛା, ହଁ କହିଲୁ, କଣ କହିବା କଥା କହ।
ଆଉ ଗୁଣି ଠୁଣି କରି ମତେ ଆଣିଅଛି, ଦେଖିଲେ ତ ଘୃଣା ଲାଗେ।
ଆରେ ଅଖାଡୁଆ, ଏ ଅଖାଡୁଆ, ଆଉ ତୁ ଭଲ ଭଲ ଜିନିଷ ଜାଣିଛୁ ଆଉ ଜାଣିଛୁ ନା?
ହଁ ହଁ, ଟିକେ ଟିକେ ଜାଣିଛି, ଟିକେ ନାଳୁଆ ଦୋଷ ଅଛି ତ, ହେଇଥିରୁ ଜାଣିଛି।
ଓହୋ, ଆଚ୍ଛା ଆଚ୍ଛା, ଠିକ ଅଛି, ହଉ ଚାଲୁ।
ତାହେଲେ ଆଉ
ଆଜି ତ ଫୁଲ ଲାଇଟରେ ଅଛୁ ନା, ଫୁଲ ନମସ୍କାର କରୁଛୁ ଦିନ ଭଳିଆ।
ହଁ ଫୁଲ
ଆଉ ହଉ ଚଲା।
ହଁ କୁହନି ଆଉ। ତାହେଲେ ଆଉ ପଦେ କହିବି।
ହଁ କହ।
ଆଉ ଅଣ୍ଡିରା ଚଣ୍ଡୀକୁ ଘରକୁ ଆଣିବୁ ବଡ଼ ହଇରାଣ। ମଉସା, ଏ ଅଣ୍ଡିରା ଚଣ୍ଡୀକୁ ଘରକୁ ଆଣିବୁ ବଡ଼ ହଇରାଣ।
କଣ
ମଉସା, ତାପରେ କଣ ଜାଣିଛ?
କଣ କଣ ହେଇଛି?
ଆ କୁଆଡୁ ଆଣି କିପରି ପଶି ଆମ ଗଳିଆଟା ଖସି।
ଆଲୋ ଏ ମଉସା,
କଣ କିରେ ଝିଅ?
ଅଣ୍ଡିରା ଚଣ୍ଡୀ କହୁଛି,
କହୁଛୁ ତ?
ଅଣ୍ଡିରା କିଏ ଜଣା ପଡିବ?
ହଁ,
ତା ମଝି ଗୁଳିଆ ଖସେଇବି ରହ, ଖସେଇବି ତ।
ହଁ ଦେ ଖସେଇ ଦେ।
ଆଉ ଲମ୍ପସୁକ ବୋଲି ଜାଣି ମୁଁ ନଥିଲି, ପରୀକ୍ଷା ପାଟି ଧରୁଛୁ, ଚଢି ଯାଉଛି ରୁଞ୍ଜ ମୋଡ଼ି ଦେ ଜାଣିଛୁ ମତେ।
ହଁ, ମୁଁ ତୋ ପଛରେ ଅଛି।
ଆଉ ଲମ୍ପସୁକ ବୋଲି ଜାଣି ମୁଁ ନଥିଲି, ସ୍କୁଲ ବାରଣ୍ଡାରେ ସରୁ। ଏ ମଉସା, ଆଉ ପିଲା ଝିଲା ମୋର ହେଉନାହିଁ ବୋଲି ମିଛେ ଅପବାଦ ଦେଉ।
କଣ ହେଇଛି?
ମଉସା, କୁହନି କୁହନି, ଆଜି ମାଇକିନା ସବୁ ସାରିଦେଲା,
ଓ ସବୁ ସରିଗଲା?
ସବୁ ସରିଗଲା।
ଆ ତୁ ସବୁବେଳେ ଥଣ୍ଡା ଚା କରିକି ପିଉଛୁ ଆଉ କଣ?
ମୁକୁନ୍ଦା ଭଲ କୁନ୍ଦୁଛି,
କଣ କରିବା, ମୁଁ ତ ଡେଲି ଯାଇକି ସ୍କୁଲ ବାରଣ୍ଡା, କୋଉ ପଡ଼ିଆ, କୋଉ ହୁଡ଼ା,
ମୁକୁନ୍ଦା ଭଲ କୁନ୍ଦୁଛି।
ମୁଁ ତ ପୁରା କୁନ୍ଦି ଯାଉଛି।
ଆଲୋ ମଉସା, ଏ ବାଡ଼ିଖିଆ ତ ମଦ ପିଇକି ଶୋଇଲା, ପିଲା ଛୁଆ କଣ ଗଛରୁ ଗଳିବେ?
ହଁ ହଁ ପରା।
ହଁ ମଉସା,
ଏ ଜିନିଷଟା କଣ କହୁନା?
ହଁ ହଁ କହ।
ତାହେଲେ ଆଉ ପଦେ କହୁଛି। ଆ ରହ ରହ, ତତେ ଆଜି ମୁଁ ଠକିଲେ ଠକି। ହଇଲେ ଶାଳୀ, ତୁ ତ ଯାହା କହିଲୁ କହିଲୁ, କହି କହି ଅଥର ରାତି ଯାକ ସାରି ସାରିଲୁଣୁ, ଖାଇ ଖାଇ ମତେ ଦୁର୍ବଳ କରି ସାରିଲୁଣୁ।
କଣ କହୁଛୁ? ହଁ ହଁ ହଁ,
ମୁଁ ତ ହଲୁଛି, ତୁ ତ ଖାଲି କହୁଛୁ ଦୁର୍ବଳରୁ ଖାଲି ପେଲି ହଉଛି। ଆଉ ମୁଁ ପେଲି ହେବିନି ଆଉ କଣ ଠିଆରେ?
ତୋର ଛାଞ୍ଚ ଅଛି, ଛାଞ୍ଚ ଅଛି, କିନ୍ତୁ ମାଟି ନାହିଁ।
ହଁ,
ହେଲା, ମାଟି ନାହିଁ।
କୁଆଡୁ ଆସିବ?
ହେଲା ପୁରା।
ହଲେ ଶାଳୀ, ଖାଇ ଖାଇ ତ କଲୁ, ଏ ଆଉ କୁଆଡୁ ଆସିବ? ଟୋଟାଲି ଛାଡ଼ିବିନି, ବାଡ଼େଇକି ତାର ଖୁକୁନି ଖସେଇ ଆଜି।
ରହ ଭାଇ, ରହ ରହ।
ଆରେ।
ବଳିଆରୁ ମୋର ଝିଅ ଜନମ
ଅଖାଡୁଆ ଭାଇକେ ବାଡ଼େଇ ବାଡ଼େଇ ପଠେଇ ଦେଲୁ ଆରିକିଆ। ତୋ ମା ତତେ କିଆ ବିଷ ନ ଦେଲା ଯେ କିଆ। ଶାଶୁ ବୁଢ଼ୀ ମୋର କେଶ ମୁଦୁରି ଭାଇମାନେ।
ଦେଖିଦେଲୁ ନାଇଁ, ଦେଖିଦେଲୁ ହେସରେ ମୂତ୍ରରେ ଦେଖୁଦେଲୁ। ମୁଁ ଆଉ କଣ, ମୁଁ ରହିବିନି।
ହ୍ୟାଲୋ, ବିଶେଷ ଘୋଷଣା। ଚାଲିଥିବା ଶାଳୀ ଭେଣେଇ ଭୂମିକାରେ ଖୁସି ହୋଇ ସାହେବ ପ୍ରଧାନ 21 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଥିବାରୁ ସେ ମହାଶୟଙ୍କର ମା ରୁଦ୍ରକାଳୀ ମଙ୍ଗଳ କରନ୍ତୁ। ଜୟ କଳା, ଜୟ କଳା।
ଆଲୋ ଏ ମଉସା, ଏ ବାଡ଼ିଖିଆତେ ରହିବି ଲୋ ମଉସା, ୟାକୁ ଧରିକି ପଳେଇବି ଲୋ ମଉସା।
କଣ କିଲୋ ଝିଅ, ଆଉ କୁଆଡେ ଯିବୁ କହିଲୁ? ହଁ, ହଉ ହଉ, ଯା, ନେଇକି ଯା ହାରି, ଯା ହାରି, ଗାଡି ଫେଲ ହେଇଯିବ।
ଏଇ ବାଡ଼ିଖିଆତେ ରହିବିନି।
ହଁ, ଆରେ
ନାଇଁ।
ହ୍ୟାଲୋ ମଉସା, ହଁ ମଉସା,
ଅଖରୁ, ଆରେ କଣ ଏମିତିଆ କଥାବାର୍ତ୍ତା କରୁଛି ସେ?
ଏଇ ମାଇକିନା ଠିକ ଆସିବ,
ଠିକ ଆସିବ? ଆଉ ତାକୁ ଠିକ କରିଦେ ଟିକେ, ମୁଁ ତ ପଛଆଡେ ଅଛି।
ଖାଲି ଅନେଇକି ଥ। ହଇଲେ ଶାଳୀ, ଆସିବୁନୁ?
କଣ କହୁଛ କୁହ?
ଆସିବୁନୁ କଲିକତା ହାବୁଡ଼ା ପୁଲ?
ନାଇଁ, ଯିବିନି। କଣ କଲିକତା ନବ?
ହଁ, କୁଆଳିଆ ପୁଲ।
ନା, ତାହେଲେ ରହିବିନି ମୁଁ, ତାହେଲେ ରହିବିନି।
ହଁ ମଉସା, ଏଣୁ କଣ କହୁଥିଲି?
ହଁ ହଁ,
ଏଣୁ କହୁଥିଲି ଆସିବ କି ନାହିଁ?
ନିହାତି ଆସିବ ଆଉ, ତାର ବୁଲିବାର ବହୁତ ମନ ଅଛି ତ।
ଏ ପିଲ ବାଇଗଣ ପୋଡ଼ିବ, ମାଇକିନାକୁ ବାଡ଼େଇବ।
ହଁ ହଁ, ଠିକ ଅଛି, ଠିକ ଅଛି।
ମତେ ବୁଲେଇ ନବ? ତାହେଲେ ରହିବି, ରହିବି।
କୁଆଡ଼େ ଯିବୁ ସତରେ?
ହଁ।
ଆ କଲିକତା ତତେ ବୁଲେଇ ନେବି, ବୁଲି ଯେ ଯିବୁ, ଆରେ ହାବୁଡ଼ା ପୁଲକୁ ଦେଖିଲେ ବୁଢ଼ୀ ଚମକି।
ପାତାଳ ଟ୍ରେନ ବସେଇ ଦବା ମତିଆ ସହି, ସାଲେପୁର ରସଗୋଲାକୁ ଖାଇ ହୋଇବି। ଆଲୋ ଏ ମଉସା, କଥାରେ ନାହିଁ, ଯେତେ ଖାଇଲେ ପିଇଲେ ଭାତର ତଳେ, ଯେତେ ମାଇଲେ ପିଇଲେ ଘଇତା ତଳେ ଲୋ ମଉସା।
ହଁ ଝିଅ, ହଁ ହଁ ହଁ,
ଆଉ କଣ କରିବା, ଯାଉଛି ଆଉ।
ହଁ, ହଉ।
ମତେ ଟିକେ କାଖଉନ, ମତେ କାଖଉନ ଟିକେ।
କାଖେଇବି?
ହଁ।
ଆମର ବସ୍ ନାହିଁ।
ନାହିଁ। ଆଲୋ ମଉସା, ଖାଲି ତ ହଲୁଛି ଲୋ
ନାଇଁ।
ସେ ତ ହଲିବ ଆଉ, ସେ ହଲିବ,
ମଉସା।
ହେ ମଉସା,
ଖରାଦିନେ ହଲିବ ସେ। ହଁ
ଖରା ଦିନକୁ ବେଶୀ ହଲିବ।
ଇଲୋ ନାନୀ କଣ ହାଟକୁ?
ନାଇଁ ତ ଘର ଯା ଯା ତମେ।
ମଉସା, ଲୁଗା କହେ ଲୁଙ୍ଗିକି, ଶାଳୀ ଚାଲ ପଳେଇବା ଟୁଙ୍ଗିକି।
ହଁ
ଆଲୋ ମଉସା, ଏ ମଉସା, ନ୍ୟୁ ହଲାଣ୍ଡ ଟ୍ରାକ୍ଟର
ଆରେ ଜିନିଷଟା କଣ କହୁନା?
ହଁ ହଁ ହଁ, ସେ ହଲୁଛି, ହଲୁଛି, ସେ ଘଣ୍ଟି ତ ଆଉ।
ଖାଲି ହଲୁଛି। ଆସ।